ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଏଇଟା ଜହ ଥଣ୍ଡା ବଢ଼ି ଯାଇଛେ, ସେଥିର୍ଲାଗି ଆୱାଜଟା ବସି ଯାଇଛି। ଆଉ ଇହାଦେ ଟାଇମ୍ ହେଇଗଲାନ 10:30 ପାଖାପାଖି। ଆଉ ମୁଇଁ କିନି ଭାତଟା ରାନ୍ଧି ସାରିଲିନ, ତୁନ୍ ଶାଗ୍ ରାନ୍ଧବାର୍ ବାକି ଅଛେ। ଆଉ ଆଜିର୍ କିନି ଡକ୍ଟର ନିକେ ଟିକେ ଯିମି, ତ ସେଥିର୍ଲାଗି ବୋଲିକି ଏଇଟା ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରି ନଉଛେ। ଆଉ ଖୁସିକେ ଇହାଦେ ପଢ଼େଇ ପଠାମି। ସେ ନେନ କେନ୍ ଆଡ଼େ ଯାଇଛେ। 10:30 ବଜେ ତାକର୍ ଅଙ୍ଗନବାଡ଼ିଟା ଖୋଲସି, ତ ତାହାକେ ମୁଇଁ ଇହାଦେ ପଢ଼େଇ ପଠାମି। ଗଲା ଦେଖୁଛେଁ, ତଥାପି ବି ପାଖେ ଆଖେ ନେନ, କେନ୍କେ ବୁଲି ଯାଇଥିବା ଯେ। ଆଉ ପଢ଼ାକେ ବୋଇଲେ ଖୁସି ଜହ କଧେସି, ପଢ଼ି ଯିବାର୍କେ ମନ୍ ନାଇଁ କରେ। ତ ମୁଇଁ କିନି ଭାତଟା ଉତରେଇ ତ ସାରିଲିନ, ଶାଗ୍ ସୁଗି ଖଡ଼ି ନେସି ଆଉ ତାପରେ ଯିମି ହସ୍ପିଟାଲ। ଆରୁ ଶାଗଟା ଉତରେଇ ସାରିଲିନ। ଆପଣମାନଙ୍କୁ ଆଜିରକା ଝୁରିର ରେସିପି ଦେଖାମି, ସେଥିର୍ଲାଗି ବୋଲିକରି ପାଏ ଝୁରି ଆନିଛନ୍ ଆଉ ମୁଇଁ ଇହାଦେ ସେଟା ଛାନି କରି ରାନ୍ଧମି। ତ ମୁଇଁ କେନ୍ତା କରି ରାନ୍ଧମି ଯେ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାମି। ପାଏ ଝୁରି ପୁରା ଝୁରିଟା ସାଫ ସଫା ହେଇଗଲାନ। ଆଉ ଏଥିକିନି ଆଉ ମୁଇଁ କଢ଼େଇ ବସେଇ ନେଲିନ ଦେଖୁନ୍। ଆଉ ଇହାଦେ କିନି ଏଥି ଏଇଟା ଛାନବାର୍ ଅଛେ ବେଲେ କିନି ମୁଇଁ ଏଥି କିନି କାଣା କାଣା ଦେମି ଯେ ସେ ସବୁ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପହିଲା କରି ତ ଦେଖୁନ୍, ମୁଇଁ କିନି ଏଥି ଦେଉଛେ ହଲ୍ଦି। ଦେଖୁନ୍, ହଲ୍ଦି ଦେଉଛେ। ଆଉ ତାପରେ ଏଇଟା ଗରମ ମସଲା ଟିକେ ଦେଇ ନେଉଛେ। ଦେଖୁନ୍, ଏଥି କିନି ଗରମ ମସଲା ଟିକେ ଆଉ ଜିରା ପାଉଡ଼ର ଆଉ ମିର୍ଚା ପାଉଡ଼ର ବି ଦେବାର ଥିଲା ଯେ ମୋର୍ ପାଖେ ନାଇଁ ବେଲେ କିନି ମିଟ୍ ମସଲା, ଗରମ ମସଲା ଆଉ ହଲ୍ଦି। ଆଉ ତାପରେ ଦେମି ନୁନ୍। ଦେଖୁନ୍, ଆଉ ତାପରେ ଏଇଟା ନୁନ୍ ଦେଇ ନଉଛେ। ଆଉ ଏସବୁକେ ଏନ୍ତା କରି ଛାନି ନେମି। ଦେଖୁନ୍, ଆଉ ସବୁକେ କିନି ଏନ୍ତା କରି ଭଲ୍ କରି ଏକା ଛାନି ନେମି। ଦେଖ।
ଏଇଟା କଢ଼େଇ ତ ବସେଇ ନେଇଛେ, କଢ଼େଇ ଗରମ ହେଲାନ। ତାପରେ ଦେମା ତେଲ। ଓ ଫିର୍ ପିକି ନେଲି ନ, ଏଠି ଦେଇ ନଉଛେ ତେଲ।
ଝୁରିର୍ ଲାଗି ଏଇଟା ମସଲା ରେଡ଼ି କରିଛେ। ଆଉ ଏଇଟା ଦେଇଛେ ଶୁଖା ମିର୍ଚା, ପିଆଜ, ସୋରଷୋ, ହଲ୍ଦି ଆଉ ଜିରା ଆଉ ଲେସୁନ୍। ଆଉ ମୁଇଁ ଇ ସବୁକେ ଯିମି ସିଲକୁଡ଼ାରେ ବାଟି ଆନମି ଆଉ ତାପରେ ରାନ୍ଧମି। ଦେଖୁନ୍, ଏଇଟା ମସଲା ମୋର୍ ବାହାର କରିଛେ। ତାର୍ ମାନେ ଏଇଟା ଏତ୍କି ଜିନିଷ୍ ଏଥି ମସଲା ଥି ମିକ୍ସ ହେବା। ଇହାଦେ ମୁଇଁ ଝୁରି ଛାନି ନେଲିନ। ଆଉ ଛାନି ସାରିଲା ପରେ କେନ୍ତା ଦିଶୁଛେ ଫିର୍ ଦେଖୁନ୍। ଏଇ ଝୁରିକେ ମୁଇଁ ଭଲ୍ କରି ଫ୍ରାଏ କରି ନେଇଛେ ଆଉ ଇହାଦେ ମସଲା ରେଡ଼ି କରି କରି ରାନ୍ଧବାର୍ ବାକି ଅଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ।
ଦେଖୁନ୍, ମସଲା ରେଡ଼ି ହେଇଗଲା। ତାପରେ ଏଇଠି ଦେଇ ଦଉଛେ ଝୁରିକେ ଆଉ ସବୁକେ ଫେର୍ ମିକ୍ସ କରିନେମା। ଦେଖୁନ୍, ଏସବୁ ଏ ମସଲା ସାଙ୍ଗେ ଝୁରିକେ ମିକ୍ସ କରି ନଉଛେ। ଆଉ ଏଥିରେ ଦଉଛେ ପାଏନ୍। ଆଉ ଇହାଦେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମାଛ ତରକାରୀଟା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ତ ଏଇଟା ମୋର୍ ମାଛ ତରକାରୀଟା ରେଡ଼ି ହେଇଗଲା।